ନବରଙ୍ଗପୁର ପୋଲିସ ଦ୍ଵାରା ଜନସମ୍ପର୍କ ଶିବିର। ନବରଙ୍ଗପୁର ଓ ଉମରକୋଟ ପୋଲିସର ମିଳିତ ଆନୁକୂଲ୍ୟରେ ଆଜି ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର ପଦମଝରି ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିର ପ୍ରାରମ୍ଭରେ ଗ୍ରାମବାସୀଙ୍କ ଦ୍ୱାରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡାଙ୍କୁ ପାରମ୍ପରିକ ଭାବେ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଭଲିବଲ ଓ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରାଯାଇ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ, ଗ୍ରାମବାସୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସହ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ସପର, Assistant Commandant Anti Naxal Squad Satyaranjan Pal, Umerkot ଭାରପ୍ରାପ୍ତ ଥାନା ଅଧିକାରୀ ଶିବାଜୀ କୁମାର ପଣ୍ଡା, ଏସ୍ଆଇ ଅକ୍ଷୟ କୁମାର ମିଶ୍ର, ଡିଭିଏଫ୍ ଯବାନ ସାମିଲ ଥିଲେ। ଶିବିରରେ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ ସହ ମହିଳାମାନଙ୍କ ପାଇଁ ଶାଢ଼ୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ, ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ, ବୃଦ୍ଧାଙ୍କ ପାଇଁ କମ୍ବଳ, ଛତା, ସୋଲାର ଲାଇଟ୍ ଇତ୍ୟାଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କୁ ନିକଟତର ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ନିବେଦନ କରିଥିଲେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେ ନ୍ୟୁଜ୍।